ନାଲି ପାନ ବିବି ଡିଜେ। ଏ ଆଲୋ ସାବି ମୋ ନାଲି ପାନ ବିବି, ତତେ ମୁଁ ଦେଇ ନେବି। ତ ଏ ଗୀତଟି ଯେତେବେଳେ ରେକର୍ଡିଂ ହେଲା, ଆମ ବ୍ରହ୍ମପୁର ଅଞ୍ଚଳରେ ପେପରରେ ବାହାରିଲା, କିଏ କିଏ ଗୀତ ଗାଇବ ଦୟାକରି ଆସ। ଆମ ଅଞ୍ଚଳରେ ଝିଅମାନେ ଖୁଦୁରୁକୁଣୀ ଓଷା କରନ୍ତି। ତ ଛୋଟ ଝିଅମାନେ କହିଲେ, ପ୍ରଜ୍ଞା ଭାଇ, ଆମେ ଯାଇକି କଟକରେ ବେଲେ ଗୀତଟା ଗାଇବାର। ମୁଁ କହିଲି, ହଉ ଆସ। ଗୋଟେ ଛୋଟ ଝିଅଟି ଆଇଛି ଏଇ ଆଲବମ ଗୀତଟିକୁ ଗାଇବାକୁ, ସେ ଖୁଦୁରୁକୁଣୀ ଓଷା କରେ। ଆଚ୍ଛା ଝିଅ, ତୁ ଏ ଗୀତ ଗାଇପାରିବୁ?
ହଁ ସାର୍, ମୁଁ ଗାଇପାରିବି।
ଆଚ୍ଛା ଦେଖିବା, ଗାଇଲୁ। ସେ ଖୁଦୁରୁକୁଣୀ ଓଷା କରେ, କେମିତି ଗାଉଛି?
ଏ ଡାମରା ରାବି ଦେଲା ବଉଳ, ଡାମରା ରାବି ଦେଲା, କୋଇଲିର କୁକୁସର ବଉଳ, ଡାମରା ରାବି ଦେଲା। ଇତି ଶ୍ରୀ ଶ୍ରୀମଦ୍ ଖୁଦୁରୁକୁଣୀ ଓଷା ଶେଷ।
ଏ ତୋ ଜିଭ ଗଳି ପଡ଼ିବ, ଏତେ ଜୋର କଣ ବୁଲଉଛୁ ତୁ? ଯା। ସିଏ ପଳେଇଲେ। ତାପରେ ମଉସା ଆସିଲେ। ଆଚ୍ଛା ମଉସା, ତମେ ଆଲବମ ଗାଇପାରିବ?
ହଁ, ଚେଷ୍ଟା କରିବା।
ତ ମଉସା ଗୀତା ଭାଗବତ ପଢ଼ନ୍ତି, ସିଏ କେମିତି ଆଲବମ ଗାଉଛନ୍ତି?
ଇଏ ଡାମରା ରାବି ଦେଲା କାଉ କାଉ କାକା, ଇଏ କୋଇଲି କୁକୁସର।
ଇଏ ମଉସା, ତମେ ଗୀତା ଭାଗବତ ଭଳି ପବିତ୍ର ସ୍ୱରକୁ କଣ ଆଲବମରେ ପୁରେଇଲଣି? ତମେ ଯାଅ। ଆଜ୍ଞା, ମଉସା ପଳେଇଲେ। ଆଜ୍ଞା, ତାପରକୁ ଆସୁଛନ୍ତି କିଏ ନା ସିନେମା ଓ ଯାତ୍ରା ଜଗତର ଭିଲିଆନ ରାଇମୋହନ ପରିଡ଼ା, ମୋର ବଡ଼ ଭାଇ ଯିଏ ସ୍ୱର୍ଗତ ରାଇମୋହନ ପରିଡ଼ା, ଯାହାଙ୍କର କଣ୍ଠ ଆଜି ପର୍ଯ୍ୟନ୍ତ ବି ଆପଣମାନଙ୍କ ମନରେ ଅଛି। ତ ରାଇମୋହନ ପରିଡ଼ା ଆଲବମଟିକୁ କେମିତି ଗାଉଛନ୍ତି?
ହୋଇ ଅନାନି ଡାମରା ରାବି ଦେଲା, କୋଇଲିର କୁହୁ କୁହୁ, ଅତିଥି ମଧୁର ହୋଇ ଅନାନି।
ମୁଁ କହିଲି, ଭାଇ, ସମସ୍ତେ ତ ଅନେଇଛନ୍ତି, ତମେ କାହାକୁ କହୁଛ ଏଇ ଅନାନି? ସିଏ ପଳେଇଗଲେ। ତାପରକୁ ଯିଏ ଗୀତ ଗାଇବା କଥା, ସିଏ ଆସି ଗୀତ।